ଭାଇ, ମୁଁ ଜାଣିନି। ମୁଁ ମୋର ମଞ୍ଚେଶ୍ୱର ଯାଉଥିଲି ଚୋକଡ଼ ପାଇଁ। ବାଲିଅନ୍ତା ବିଞ୍ଝାରପୁର ମଝିରେ ତାଙ୍କର ଗୋଟେ କେସ୍ ହେଇଥିଲା। ସେ ମୋତେ ସାର୍ ଅଟକେଇକିରି ସେଇଠୁ କହିଲେ, ୟାକୁ ଟିକେ ମେଡ଼ିକାଲ ନେଇଯା। ମୁଁ ସେଇଠୁ ମନା କରିଦେଲି। ମୋତେ ସାର୍ କହିଲେ, ନେଇଯା, ଟିକେ ମେଡ଼ିକାଲ ଛାଡ଼ି ଦେଇ ପଳେଇବୁ। ସେଇଠୁ ବାଳଘାଟି ମେଡ଼ିକାଲରେ ମୁଁ ନେଇକି ଗଲି। ଜଣେ ସାଦା ଡ୍ରେସ୍ରେ ସେ କେବିନ୍ ଭିତରେ ବସିଥିଲା। ଆଉ ଡାଲାରେ କେଇ ଜଣ, 4-5 ଜଣ ତ ସେଠି ଓହ୍ଲେଇଲେ, ମୁଁ ଦେଖିଲି। କିନ୍ତୁ ଚଢ଼ିଲା ବେଳେ ନଦିଲା ବେଳେ ମୁଁ ଦେଖିନି। କିନ୍ତୁ ମେଡ଼ିକାଲରେ ଓହ୍ଲେଇଲା ବେଳେ ତା ଗୋଡ଼ ହାତରେ ଜୀବନ ନାହିଁ, କିନ୍ତୁ ପାଟି ପାଖ ପାଖ କରୁଥିଲା। ତା ବାଦେ ତାକୁ ମେଡ଼ିକାଲ ଭିତରେ ନେଇକିରି ବାରଣ୍ଡାରେ ଶୁଏଇଲେ। ତା ବାଦରେ
ପୋଲିସ ଥିଲା ସେଠି ପାଖରେ? ପୋଲିସ ଥିଲା ପାଖରେ ନା ପୋଲିସ ନେଇ?
ହଁ, ପୋଲିସ ଆଗ ପଛ ହେଇକି ଯାଉଛନ୍ତି।
ଯୋଉ କହୁଥିଲେ ଗାଡ଼ି ଭିତରେ ଡାଲାରେ ବି ତାକୁ ବାଡ଼େଇଛନ୍ତି ବୋଲି କହୁଥିଲେ।
ନା, ସେ ହେଇନି। ସେ ତ ମୁଁ ଭାଇ ଜାଣିନି। ଗାଡ଼ି ଚାଲିଲା ଭିତରେ ଯଦି ବାଡ଼େଇଥିବେ ନାଚୁଥିବେ, ମୁଁ କେମିତି କହିବି?
ଯେତେବେଳେ ଆପଣ
ହଁ, ଡାଲାରେ ଲୋକ ଥିବେନି ଆଉ କ'ଣ?
ଯେତେବେଳେ ଆପଣଙ୍କୁ କହିଲେ ନେବା ପାଇଁ, ସେତେବେଳେ ସମୟର ଅବସ୍ଥା କେମିତି ଥିଲା?
ସମୟର ଅବସ୍ଥା ମୁଁ ସାର୍ କହିପାରିବିନି। ସେଠି ଦେଖିଲି ଯେ ପାଟି ଖାଲି ପାଖ ପାଖ କରୁଥିଲା।
ସବୁ ବନ୍ଧା ହେଇଥିଲା?
ହଁ।
ହେଲା।
ଆପଣ ସହିତ କିଏ ଗୋଟେ ପୋଲିସ ଅଫିସ ଯାଇଥିଲେ କି ଆପଣ ଗାଡ଼ିରେ?
ହଁ, ପୋଲିସ ଯାଇଥିଲା। ସେ କହୁଛି ମୁଁ ସାଧା ଡ୍ରେସ୍ ଥିଲା, ସେ ନିଜେ କହୁଥିଲା ପୋଲିସରେ ମୁଁ ଅଛି। ସେ ବି ଏବେ ଆସିଥିଲା ସେଠି।
କିଛି ପଇସା ପତ୍ର ଦେଲେ ଏତେ ବାଟ?
ନା, କିଛି ଟଙ୍କାଟା ମୁଁ ନେଇନି। ମୁଁ ମାଗଣା। ମୋତେ ପଇସା କଥା କହୁଥିଲେ, ମୁଁ କହିଲି ମୋ ପଇସା ଦରକାର ନାହିଁ, ମୁଁ ମୋର ଯାଉଛି, ମୋର ବା ଡେରି ହେଉଛି, ମୁଁ ଯିବି ଲୋଡ଼ କରିବି କମ୍ପାନୀକି।
ସେ କାହିଁ ପଇସା ନେଲେନି ନା ମନା କଲେ? କାହିଁ ପଇସା ମନା କଲେ?
କିଏ?
ଆପଣ ପଇସା କଥା କାହିଁ ମାଗିଲେନି?
ପଇସା ମୋର ଦରକାର ନାହିଁ। ମୁଁ ତ ଲୋକକୁ ସାହାଯ୍ୟ କଲି, ଫେର ପଇସା କ'ଣ ଦରକାର ହେବ?
ଯେ
ମଣିଷ ଜୀବନରେ କେତେ ପଇସା ରୋଜଗାର ହେଉଛି?
ଆପଣ କହିଲେନି ଆମ୍ବୁଲାନ୍ସ।
ଏବେ ବି ଆମେ ଆଇଲୁ, ମୋର ଗୋଟେ ବତ୍ତା ଯେଉଁ ଟେକିଦେଲେ, ସେଇଟା ଟଙ୍କା 1500 2000 ଖର୍ଚ୍ଚ ହେବ। ସେଇଟା ବି ଦେଇକି ଗଲି ଏଠି କ୍ରାଇମ୍ ଫାଇଲ୍ ବାଲାକୁ।
ମାନେ ସେଇଟା ଆପଣଙ୍କର ଏଟା?
ହଁ।
ସେ ଯୋଉ ବତ୍ତାଟା ଆପଣଙ୍କର ଏଟା?
ଆଜ୍ଞା। ସେ ଏଠି ବି ଆଇଛି ପଇସା ଖର୍ଚ୍ଚ କରିକି। ଏଇଟା ତ ମାନେ ସାହାଯ୍ୟ କରିବା ହିଁ ବା ବୋକାମିର ପରିଚୟ।
ଆଜି କ'ଣ ପଚାରିଲେ?
ପଚାରିଲେ ସେଇ କଥା ଯେ କେମିତି କ'ଣ ହେଲା। ମୁଁ କହିଲି ସାର୍, ମୁଁ ଯାଉଛି, ମୁଁ ଏ ବି କେସ୍ ବିଷୟରେ କିଛି ଜଣା ନାହିଁ। ମୁଁ ଯାଉଥିଲି ଭଡ଼ାରେ, ମୋତେ ସାର୍ ଡାକିଲେ, କହିଲେ ୟାକୁ ଟିକେ ମେଡ଼ିକାଲ ନେଇଯା। ବାଳଘାଟି ମେଡ଼ିକାଲରେ ଛାଡ଼ିଲି, ମୁଁ ମୋର ଆଇଲି ଲୋଡ଼ କରିବାକୁ।
ଗାଡ଼ି ଏବେ କୋଉଠି ବାହାରିଲା?
ଗାଡ଼ି ଘରଠି ଅଛି।
ଘରଠି ଅଛି।
ଆଜ୍ଞା।
ଆଚ୍ଛା, ଆପଣ କହିଲେନି ଯେ ଆମ୍ବୁଲାନ୍ସ ଡାକ, କାହିଁକି ମୋ ଗାଡ଼ି ନେଉଛ ବୋଲି ପଚାରିଲନି?
ମୋ କହିବାରେ କେହି ଶୁଣିବାର ନାହିଁ।
କାହିଁ ଶୁଣିଲେନି ବା?
କେହି ଶୁଣିଲେନି ତ ମୁଁ କ'ଣ ତାଙ୍କୁ ବାଡ଼େଇଥାନ୍ତି ନା କ'ଣ?
କେତେ ଲୋକ ଥିଲେ ସେଠି ସେଇ ପାଖାପାଖି ଯେତେବେଳେ ଲୋଡ୍ କଲେ?
କିଏ ଲୋକ ତ ଦୁନିଆ ଗଦା ହେଇଛନ୍ତି।
ପରେ ଜାଣିଲା ପରେ ଯେ ଏଇ ପିଲାକୁ ମୁଁ ନେଇଥିଲି, ସେ ମରିଗଲା, ଏମିତି କେସ୍ ହେଲାଣି, ଜାଣିଲା ପରେ ଟିକେ ଡର ଲାଗିଲା ଯେ କାଳେ ତମକୁ ପଚାରିବେ, ପଚରା କରିବେ?
କାହିଁ ଡରିବୁ? ଆମେ କ'ଣ ଚୋରି କରୁଛୁ? ଆମେ ଡରିବୁ? ଆମେ ତ ସାହାଯ୍ୟ କରୁଛୁ ଗୋଟେ ମଣିଷକୁ। ମରିଯାଇଥାନ୍ତା, ତାକୁ ଯଦି ଜୀବନ ରହିଯାଇଥାନ୍ତା, ଆଜି କ'ଣ ଆମକୁ ପଚାରିଥାନ୍ତା ନା କ'ଣ? ସେ ମରିଗଲା ବୋଲି ଆପଣ ପଚାରୁଛନ୍ତି। ମାରିବା ଲୋକ କୁଆଡ଼େ ଗଲା? ଯିଏ ସାହାଯ୍ୟ କଲା ହେଲା, ତାକୁ ଧରିକି ବା ତମେ ଇଏ କଲ। ହଉ ସାର୍, ନମସ୍କାର, ମୁଁ ଆଉଛି।